ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ୍ୱର, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱର୍କ ଅଡର ଆପଣ କେମିତି ନିଜ ମୋବାଇଲ ମାଧ୍ୟମରେ ଦେଖିପାରିବେ, ଯାହାକି କିଛି ଜଣଙ୍କୁ ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱର୍କ ଅଡର ଭେରିଫାଇ ହେଇକି ଆପଣଙ୍କୁ ଦିଆଯାଉଛି, ଆପଣ କିଭଳି ଆପଣଙ୍କର ନିଜ ମୋବାଇଲରେ ଆପଣ ୱର୍କ ଅର୍ଡ଼ରଟିକୁ ଆପଣ ଚେକ୍ କରିପାରିବେ, ଆପଣଙ୍କର ୱର୍କ ଅଡର ନମ୍ବର ଆସିଅଛି କି ଆସିନାହିଁ, ଏବଂ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଆପଣ କେମିତି ଦେଖିବେ, ତାହା ମଧ୍ୟ ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଏବଂ ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ, ଆପଣ ଯୋଗ୍ୟ କି ଅଯୋଗ୍ୟ ଆପଣ କେମିତି ଜାଣିବେ, ଆପଣ ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱର୍କ ଅଡର ଆପଣ କେମିତି ଚେକ୍ କରିବେ। ଦେଖନ୍ତୁ, ଚେକ୍ କରିବା ପାଇଁ ପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଯିବା ପାଇଁ ପଡ଼ିବ। ତାପରେ ଆପଣ ସେଠାରେ ସର୍ଚ୍ଚ କରିବେ। ଦେଖନ୍ତୁ, RH Odisha, ତା ଆପଣ ସର୍ଚ୍ଚ କରିବେ RH Odisha. ଦେଖନ୍ତୁ, RH Odisha, ତାହା ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଯେଉଁ ପ୍ରଥମ ଲିଙ୍କଟି ଆସୁଅଛି ରୁରାଲ୍ ହାଉସିଂ ଓଡ଼ିଶା। ଦେଖନ୍ତୁ, ରୁରାଲ୍ ହାଉସିଂ ଓଡ଼ିଶା, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ପେଜ୍ ଆସିଯିବ, ଯାହାକି ଏ ହେଉଛି ଅଫିସିଆଲ୍ ସାଇଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ତିନୋଟି ଶୋ କରୁଅଛି। ପ୍ରଥମେ ଆସୁଅଛି ମୋ ଘର, ଦ୍ୱିତୀୟରେ ଆସୁଅଛି ମୋ କେସ୍ ରେକର୍ଡ଼ ଏବଂ ତୃତୀୟରେ ଆସିଅଛି PMAYG ହିତାଧିକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ୱର୍କ ଅଡର ଦେଖିବା ପାଇଁ ପ୍ରଥମେ ଆପଣ ଯେଉଁ ଏଠାରେ ମଝିରେ ଆସୁଅଛି ମୋ କେସ୍ ରେକର୍ଡ଼, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପ୍ରଥମେ ଆସୁଅଛି ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର। ଦେଖନ୍ତୁ, ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେବା ପାଇଁ ପଡ଼ିବ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏଠାରେ ଟୋଟାଲ୍ ଆପଣଙ୍କର ଡିଟେଲ୍ସ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ପାଇବେ କେମିତି? ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ପାଇବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ବ୍ରାଉଜରକୁ ଯାଇ, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ସେଠାରେ ସର୍ଚ୍ଚ କରିବା ପାଇଁ ପଡ଼ିବ ଆବାସ ଯୋଜନା ଗ୍ରାମୀଣ। ଦେଖନ୍ତୁ, ତାହା ସର୍ଚ୍ଚ କରିସାରିଲା ପରେ ଏଠାରେ ଯେଉଁ ପ୍ରଥମେ ଆସୁଅଛି pmayg.nic.in, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ମୋବାଇଲରେ କରୁଛନ୍ତି ତାହେଲେ ଆପଣ ଏ ଯେଉଁ ଥ୍ରୀ ଡଟ୍, ସେ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଆସିଯାଉଛି, ଦେଖନ୍ତୁ, ଆବାସ ସଫ୍ଟ, ଏ ଯେଉଁ ଆବାସ ସଫ୍ଟ, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଏଠାରେ ଯେଉଁ ଆସୁଅଛି ରିପୋର୍ଟ, ସେ ରିପୋର୍ଟ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏରେ ଆସୁଅଛି ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟସ୍। ଦେଖନ୍ତୁ, ପ୍ରଥମେ ଆପଣ ଯେଉଁ ଏଠାରେ ଆସୁଅଛି, ଦେଖନ୍ତୁ, ଏଠାରେ 2 ନମ୍ବରରେ ଆସୁଅଛି house progress against the target financial year, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତା ଉପରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଏହିପରି ଆସିଯାଉଛି। ଏଠାରେ ଯେଉଁ ଆସୁଅଛି ଅଲ୍ ଷ୍ଟେଟ୍, ଦେଖନ୍ତୁ, ତା ଉପରେ କ୍ଲିକ୍ କରି ଆପଣଙ୍କର ଯେଉଁ ଷ୍ଟେଟ୍ ତାହା ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ତାହା ସିଲେକ୍ଟ କରିସାରିଲା ପରେ ତାପରେ ଆପଣ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନେବେ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ତାହା ସିଲେକ୍ଟ କରିସାରିଲା ପରେ ଏଠାରେ ଆସୁଅଛି ଆପଣଙ୍କର ବ୍ଲକ୍, ଆପଣଙ୍କର ବ୍ଲକ୍ଟିକୁ ସିଲେକ୍ଟ କରିନେବେ। ବ୍ଲକ୍ଟିକୁ ସିଲେକ୍ଟ କରିସାରିଲା ପରେ ଏଠାରେ ଆପଣଙ୍କର ପଞ୍ଚାୟତକୁ ସିଲେକ୍ଟ କରିନେବେ, ଯାହାକି ଆପଣଙ୍କର ଗ୍ରାମର ପଞ୍ଚାୟତ, ତାହା ଆପଣ ସିଲେକ୍ଟ କରିନେବେ। ଦେଖନ୍ତୁ, ତାହା ସିଲେକ୍ଟ କରିସାରିଲା ପରେ ଏଠାରେ ଆପଣଙ୍କର କ୍ୟାପଚାଟିକୁ ଆପଣ ପୂରଣ କରିନେବେ, ଯାହାକି 90ରୁ 40 ଗଲେ କେତେ ହେବ, ସେହିପରି ଆପଣ ଏଠାରେ ଆନ୍ସର୍ଟିକୁ ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି, ଯାହାକି 90ରୁ 40 ଗଲେ 50, ସେହିପରି ଆପଣ ଦେଇଦେବେ। ତାପରେ ଆପଣ ଏ ଯେଉଁ ଆସୁଛି ସବମିଟ୍, ସବମିଟ୍ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏହିପରି ଆସିଯିବ। ଆପଣ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ତାହା ଆପଣଙ୍କର ଆସିଯାଉଅଛି। ଦେଖନ୍ତୁ, ଏପଟେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ତାହା ଆସିଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ରେଜିଷ୍ଟ୍ରେସନ୍ ନମ୍ବର ଭିତରେ ଦେଖନ୍ତୁ, ଏହା କେଉଁ ଘର ଆପଣଙ୍କୁ ନୂଆ ଆସିଛି ଏବଂ କେଉଁ ଘର ପୁରୁଣା ଅଛି ତାହା ଆପଣ କେମିତି ଜାଣିବେ? ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି, ଦେଖନ୍ତୁ, ଏ ଯେଉଁ 9 ଟିକା, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ପୁରୁଣା ଘର ଏବଂ ଏ ଯେଉଁ ଆସୁଅଛି ଆପଣଙ୍କର 11 ଟିକା, ଇଏ ହେଉଛି ଆପଣଙ୍କର ନୂଆ ଘର। ଯାହାକି ଦେଖନ୍ତୁ, ଏପଟକୁ ସ୍କ୍ରଲ୍ କଲେ ଆପଣଙ୍କର, ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି ଆପଣଙ୍କର, ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି ଏସବୁ ଆପଣଙ୍କର ଘର, ପୁରୁଣା ଘର। ଦେଖନ୍ତୁ, ଏ ଯେଉଁ ଘର ସବୁ କିଛି ଲେଖା ନାହିଁ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ନୂଆ ଘର, ଯାହାକି ଆପଣ ଏଠାରେ ଦେଖନ୍ତୁ, ୱର୍କ ଅଡର ଦେଖିବା ପାଇଁ ଏଠାରୁ ଆପଣଙ୍କର ଦେଖନ୍ତୁ, ଏଠାରୁ ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟିକୁ କପି କରିନେବେ। ଦେଖନ୍ତୁ, କପି କରିବା ପାଇଁ ରେଜିଷ୍ଟ୍ରେସନ୍ ନମ୍ବର ଉପରେ ପ୍ରେସ୍ କରି ରଖିବେ। ତାପରେ ଦେଖନ୍ତୁ, କପି ଆସିଯିବ। ଏଠାରୁ ଆପଣ କପି କରିନେବେ। କପି କରିଲା ପରେ ତାପରେ ଆପଣ ସେଠାକୁ ଯାଇ ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର, ସେଇ ରେଜିଷ୍ଟ୍ରେସନ୍ ନମ୍ବରକୁ ଯାଇ ଏଠାରେ ଆପଣ ପେଷ୍ଟ କରିନେବେ। ଦେଖନ୍ତୁ, ଏଠାରେ ଆପଣ ପେଷ୍ଟ କରିନିଅନ୍ତୁ। ତାପରେ ଏଠାରେ ଆପଣ ସବମିଟ୍ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ତାହା ସବମିଟ୍ କରିସାରିଲା ପରେ ଏଠାରେ ଆପଣଙ୍କୁ ଏହିପରି ଆସିଯାଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର ଦେଇସାରିଲା ପରେ ଆପଣଙ୍କୁ ଏହିପରି କିଛି ଶୋ ହେବ। ଦେଖନ୍ତୁ, ଆପଣଙ୍କର ଅଲ୍ ଡିଟେଲ୍ସ ଆପଣଙ୍କର ଏଠାରେ ଶୋ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆସିଯାଉଛି କେସ୍ ରେକର୍ଡ଼ ଫାଇଲ୍। ଦେଖନ୍ତୁ, ଏ ଯେଉଁ ଆସୁଛି କେସ୍ ରେକର୍ଡ଼ ଫାଇଲ୍, ତା ଉପରେ କ୍ଲିକ୍ କରି ଆପଣ କେସ୍ ରେକର୍ଡ଼ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏବେ ଏଇ କେସ୍ ରେକର୍ଡ଼ଟି ଆପଣଙ୍କର ଆସିନାହିଁ। ଯେତେବେଳେ ଆସିଯିବ, ଆପଣ ଏଠାରେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେସ୍ ରେକର୍ଡ଼ ପାଇସାରିଲା ପରେ ଆପଣ ୱର୍କ ଅଡର ଆପଣ ପାଇପାରିବେ। ଦେଖନ୍ତୁ, ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହି ରଖୁଛୁ। ଦେଖନ୍ତୁ, ଏ ଯେଉଁ ଆସୁଅଛି ଆପଣଙ୍କର ଫୋନ୍ ନମ୍ବର ଏବଂ ଆଧାର କାର୍ଡ଼ ନମ୍ବର। ଦେଖନ୍ତୁ, ଆପଣଙ୍କର ଫୋନ୍ ନମ୍ବର ଏଠାରେ ଶୋ, ଯାହାକି ଲାଷ୍ଟ ଚାରି ଗୋଟି ଏବଂ ଆଧାର କାର୍ଡ଼ର ଲାଷ୍ଟ ଚାରି ଗୋଟି ନମ୍ବର ଏଠାରେ ଶୋ ହେଉଛି। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କର ଏଠାରେ ଅପଡ଼େଟ୍ ହେଇନାହିଁ ଫୋନ୍ ନମ୍ବର, ଆଧାର କାର୍ଡ଼ ନମ୍ବର, ଆପଣ ତୁରନ୍ତ ଆପଣଙ୍କର ବ୍ଲକ୍ ଅଫିସକୁ ଯାଇ ଆପଣ ଆପଣଙ୍କର ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବର ଦେଇ ଆପଣ ଅପଡ଼େଟ୍ କରିନିଅନ୍ତୁ। କାହିଁକିନା ଆପଣ ଏସବୁ ଅପଡ଼େଟ୍ କରିସାରିଲା ପରେ ଆପଣଙ୍କର କେସ୍ ରେକର୍ଡ଼ ଆସିଯିବ। କେସ୍ ରେକର୍ଡ଼ ଆସିଲେ ଆପଣ ସେଠାରୁ ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, କେସ୍ ରେକର୍ଡ଼ଟି ଆସିଗଲେ ଆପଣ ଏଠାରେ ଆପଣଙ୍କର ୱର୍କ ଅଡର ନମ୍ବର ଆପଣଙ୍କର ଆସିଯିବ। ଯେତେବେଳେ ଆପଣଙ୍କର ୱର୍କ ଅଡର ନମ୍ବର ଆସିଯିବ, ସେତେବେଳେ ଆପଣଙ୍କର ଘର କରିବା ପାଇଁ ଆପଣ ପ୍ରସ୍ତୁତ ହୋଇ ରହିଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ବ୍ଲକକୁ ଯାଇପାରିବେ ନାହିଁ, ତାହେଲେ ଆପଣ ନିକଟସ୍ଥ ଯାହାକି ଆପଣଙ୍କର CSC ସେବା ହେଉ କିମ୍ବା ମୋ ସେବା କେନ୍ଦ୍ର ହେଉ, ସେଠାକୁ ଯାଇ ମଧ୍ୟ ଆପଣ ଅନଲାଇନରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଆଧାର କାର୍ଡ଼ ନମ୍ବରଟିକୁ ଆପଣ ଅପଡ଼େଟ୍ କରିପାରିବେ। ଦେଖନ୍ତୁ, ଏହା ଅପଡ଼େଟ୍ କରିସାରିଲା ପରେ ଆପଣଙ୍କର ୱର୍କ ଅଡର ନମ୍ବର ଆସିଲା ପରେ ଆପଣ ଘର ପାଇବା ପାଇଁ ଯୋଗ୍ୟ ହୋଇଯିବେ ଏବଂ ୱର୍କ ଅଡର ନମ୍ବରଟି ଏଠାରେ ଆପଣଙ୍କର ଆସିଗଲେ ଆପଣ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଠାରେ ଆପଣ ମଝିରେ ମଝିରେ ଚେକ୍ କରିଥିବେ, କେତେବେଳେ ଆପଣଙ୍କର ୱର୍କ ଅଡର ନମ୍ବର ଆସିବ ତାହା ଆପଣ ଜାଣିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ୱର୍କ ଅଡର ନମ୍ବର ଆସିଗଲେ ଆପଣ ଏଠାରେ ଆପଣଙ୍କର ଇନଷ୍ଟଲମେଣ୍ଟ ଆପଣ ଜାଣିପାରିବେ। ଆପଣଙ୍କର ଏଠାରେ ଟଙ୍କା ବି ଶୋ ହେବ, ଆପଣ କେତେ ଇନଷ୍ଟଲମେଣ୍ଟ ପାଇଛନ୍ତି ତାହା ଆସିଯିବ ଏବଂ ଆପଣଙ୍କର ଇନଷ୍ଟଲମେଣ୍ଟ ଡେଟ୍ ମଧ୍ୟ ଏଠାରେ ଆସିଯିବ। ଏହିପରି ଆପଣ ୱର୍କ ଅଡର ନମ୍ବର ପାଇପାରିବେ ଆପଣ।
ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ନୂଆ ଏହିପରି ଅପଡ଼େଟ୍ ନେଇ ଆସିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।